ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଆଶା। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଧରଣର ଭିଡ଼ିଓ ଫାଇନାଲି ନେଇ ଆସିଛି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କ କାମରେ ଲାଗିବ। ଫାଇନାଲି ମୁଁ ମହିଳାମାନଙ୍କ ପାଇଁ ଏଇ ଟିପ୍ସ ଗୁଡ଼ାକ ନେଇ ଆସୁଛି ଯେ ଆପଣମାନେ ନିତିଦିନିଆ କାମରେ ବ୍ୟବହାର କରୁଥିବା ଜିନିଷ ମଧ୍ୟରେ ନିଶ୍ଚିତ ଏଇ କାମରେ ଲାଗିବ ଏଇ ଟିପ୍ସ ଗୁଡ଼ିକ। ଚାରିଟା ଟିପ୍ସ ଆଣିଛି, ସେ ଟିପ୍ସ ଭିତରୁ ଦେଖିନିଅନ୍ତୁ। ଫାଷ୍ଟ ଟିପ୍ସ ଆରମ୍ଭ କରି ନେଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଚୁଡ଼ି ବାହାରକୁ ଯିବାବେଳେ, ପାର୍ଟି ଫଙ୍କସନ୍ ଯିବାବେଳେ ତରତରରେ ବାହାରୁଥିବା ହଜବେଣ୍ଡମାନେ ଜାଣିଥିବେ ସେ କେତେ ଚିଡ଼ନ୍ତି ସ୍ତ୍ରୀ ଲୋକମାନେ, ମାନେ ଶୀଘ୍ର ବାହାରି ପାରନ୍ତିନି ବୋଲିକି। ସେଥିପାଇଁ ଆମେ ଚୁଡ଼ି ପିନ୍ଧିଲା ବେଳେ ଆପଣମାନେ କ'ଣ କରନ୍ତି ନା, ଆମେ ଚୁଡ଼ି ପିନ୍ଧନ୍ତି ଯେତେବେଳେ ସମସ୍ତଙ୍କ ହାତ ତ ସମାନ ନୁହେଁ ନା, ସେଥିପାଇଁ ଚୁଡ଼ି ପିନ୍ଧିବାରେ ବହୁତ ଲେଟ୍ ହେଇଥାଏ ଆଉ ଆମେ ଚୁଡ଼ି ପିନ୍ଧି ପାରନ୍ତିନି। ଦେଖନ୍ତୁ, ମୋ ହାତକୁ ହିଁ ଚୁଡ଼ି ଯାଉନି। ଯେ ଆମେ ସହଜ ଉପାୟରେ ଚୁଡ଼ି ପିନ୍ଧିବା। ଦେଖନ୍ତୁ, ଆପଣମାନେ ଏମିତି ଗୋଟେ ପଲିଥିନ୍ ନେଇଯିବେ। ସହଜ ଉପାୟରେ ଆପଣମାନେ ସାଙ୍ଗେ ସାଙ୍ଗେ ଫଟାଫଟ ଚୁଡ଼ି ପିନ୍ଧି ନେବେ। ଦେଖନ୍ତୁ, ଏଇଠି ପଲିଥିନ୍ ନେଇକି ଆପଣମାନେ ଏମିତି ଚୁଡ଼ିକି ସବୁ କ'ଣ କରିବେ ନା, ଏମିତି ପିନ୍ଧି ନେବେ। ଦେଖନ୍ତୁ, କେତେ ସହଜ ଉପାୟରେ ପିନ୍ଧି ନେବେ। ଦେଖିପାରୁଥିବେ କେତେ ସହଜ ଉପାୟରେ ମୁଁ ପିନ୍ଧି ନେଉଛି ଏଇଠି। ଦେଖିପାରୁଥିବେ, ମୁଁ ସାଙ୍ଗେ ସାଙ୍ଗେ ଚୁଡ଼ି ପିନ୍ଧି ନେଲି। ଆଉ ଏମିତି ଆମେ ପଲିଥିନ୍କି ସାଙ୍ଗେ ସାଙ୍ଗେ ଚୁଡ଼ି ପିନ୍ଧି ସାରିଲା ପରେ ଆମେ ପଲିଥିନ୍କି ସାଙ୍ଗେ ସାଙ୍ଗେ କାଢ଼ି ନେବେ। ଆମେ ଟିପ୍ସ ନମ୍ବର 2 ୟୁଜ୍ କରିବା। ଏଠି ଦେଖନ୍ତୁ, ଆପଣମାନଙ୍କ ପାଖରେ ସମସ୍ତଙ୍କ ପାଖରେ ଭେସଲିନ୍ ଥିବ। ଆପଣ ସହଜରେ ଚୁଡ଼ି ପିନ୍ଧିବା ପାଇଁ ଦେଖନ୍ତୁ, ଏଇଠି ଭେସଲିନ୍ ହାତରେ ଏମିତି ଲଗେଇ ନେବେ। ଲଗେଇ ନେଇକି ତାପରେ କ'ଣ କରିବେ ନା, ଅତି ସହଜ ଉପାୟରେ ଆପଣମାନେ ଦେଖନ୍ତୁ ଚୁଡ଼ି ପିନ୍ଧି ନେବେ। ଦେଖିନିଅନ୍ତୁ, ମୁଁ ଫଟାଫଟ କେମିତି ପିନ୍ଧି ନେଉଛି ଏଇଠି। ଦେଖନ୍ତୁ, ମୋର ସାଙ୍ଗେ ସାଙ୍ଗେ ଚୁଡ଼ି ପିନ୍ଧି ହେଇଗଲା। ଟିପ୍ସ ନମ୍ବର 3 ଏବେ ୟୁଜ୍ କରିବା। ଦେଖନ୍ତୁ, ଆପଣମାନେ ଶାଢ଼ୀ ପିନ୍ଧୁଥିବେ। ଫାଇନାଲି ତ ମୁଁ ଶାଢ଼ୀ ପିନ୍ଧିଲା ବେଳେ ମୋର ବ୍ଲାଉଜ୍ ଆଉ ଶାଢ଼ୀ ସବୁ ହିଁ ଚିରିଯାଏ। ମୁଁ ସେଇଟା ବହୁତ ମାନେ ହଇରାଣ ହୁଏ। ଏଇଠି ଦେଖନ୍ତୁ, ଆପଣମାନେ ଏମିତି ପୋତି ନେଇଯିବେ ସଫ୍ଟ ପିନ୍ରେ। ଦେଖାଉଛି ନା? ଦେଖନ୍ତୁ, ଆପଣମାନେ ଏଇଠି ଏଇରକମ ପୋତି ଦୁଇଟି ନେଇଯିବେ, ନେଇକି ଲଗେଇଦେବେ। ଲଗେଇକି ଏମିତି ଦେଖନ୍ତୁ, ଶାଢ଼ୀରେ ଏମିତି ଆମେ ଲଗେଇଦେବା, କିଛି ବି ହେବନି, ଶାଢ଼ୀ ଚିରିବନି ନା ବ୍ଲାଉଜ୍ ବି ଚିରିବନି। ଆପଣମାନେ ଏମିତି ହିଁ ଉପାୟ ବ୍ୟବହାର କରିବେ। ଟିପ୍ସ ନମ୍ବର 2 ଦେଖୁ। ଟିପ୍ସ ନମ୍ବର 4, ଆପଣମାନେ ଏବେ ତ ଆଜିକାଲି ଆମେ ଶାଢ଼ୀ ପିନ୍ଧୁଛନ୍ତି, ତା ସହିତ ଚୁଡ଼ି ମ୍ୟାଚିଂ କରି ପିନ୍ଧୁଛନ୍ତି, ଟିକିଲି ବି ମ୍ୟାଚିଂ କରି ପିନ୍ଧିବା। ବିନ୍ଦି ପିନ୍ଧିବା ପୂର୍ବରୁ ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି କଲର୍ ବିନ୍ଦି ନଥିବ, ଶାଢ଼ୀ କଲର୍ରେ ବିନ୍ଦି ନଥିବ, ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏମିତି ଗୋଟେ ବିନ୍ଦି ନେଇଯିବେ। ଦେଖନ୍ତୁ, ବଡ଼ କରିଦେ, ଏମିତି ଲଗେଇ ନେବେ। ଆପଣ ଯେଉଁ କଲର୍ ଶାଢ଼ୀ ହିଁ ପିନ୍ଧୁଥିବେ, ଆପଣ ଯେଉଁ କଲର୍ ଶାଢ଼ୀ ପିନ୍ଧୁଥିବେ ସେଇ କଲର୍ ଦେଖନ୍ତୁ, ସେଇ କଲର୍ ନ୍ୟାଚୁରାଲ୍ ତ ଆପଣମାନଙ୍କ ପାଖରେ ପ୍ରାୟ ଥିବ। ଏମିତି ଦେଖନ୍ତୁ ଲଗେଇ ନେବେ। ନ୍ୟାଚୁରାଲ୍ ଲଗେଇ ନେଲା ପରେ ଆପଣଙ୍କ ନ୍ୟାଚୁରାଲ୍ ହିଁ ଶୁଖିଯିବ। ଶୁଖି ନେଲା ପରେ ଆପଣ ଭଲ ଭାବରେ ଯେ ଶାଢ଼ୀ ସହିତ ମ୍ୟାଚିଂ କରିକି ହିଁ ଆପଣମାନେ ପିନ୍ଧିପାରିବେ ବିନ୍ଦି। ଆଉ ଆପଣଙ୍କ ମାନଙ୍କର ବିନ୍ଦି ପିନ୍ଧିବାରେ ବି ଅସୁବିଧା ହେବନି ମ୍ୟାଚିଂ ସହିତ। ଆପଣମାନଙ୍କୁ ବହୁତ ମାନେ ଚାରିଟା ଟିପ୍ସ ଆପଣମାନଙ୍କୁ ଦେଖେଇଦେଲି ଏଇଠି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମାନେ ଦେଖନ୍ତୁ, ଆପଣମାନଙ୍କୁ ମୋ ଟିପ୍ସ ଗୁଡ଼ିକ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ସାଙ୍ଗମାନେ ମୋର ନ୍ୟୁ କରି ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରଖୁଛି, bye bye, tata, love you all.